ଆଶ୍ବସ୍ତି ଆଣିଲା କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଗାମୀ ୩ ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା ୨୪ ଘଣ୍ଟା ପାଇଁ ୬ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଏବଂ ଝଡ଼ ପବନ ହେବାର ବି ସମ୍ଭାବନା ଅଛି। ତେବେ ଘଣ୍ଟା ପ୍ରତି ୪୦ରୁ ୫୦ କିଲୋମିଟର ବେଗରେ ପବନ ବହିପାରେ। ଏହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଗଞ୍ଜାମ, ଭଦ୍ରକ। ସେହିପରି ଆସନ୍ତାକାଲି ମଧ୍ୟ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷାର ସମ୍ଭାବନା ଅଛି। କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଡ଼ ପବନ ହୋଇପାରେ। ଗତ ୨୪ ଘଣ୍ଟାରେ ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ୭୦ ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମ୍ବଲପୁର ବୁର୍ଲାରେ ୫୨.୨ ମିଲିମିଟର ବର୍ଷା ରେକର୍ଡ ହୋଇଛି। କାଳବୈଶାଖୀ ଯୋଗୁଁ ଆଗାମୀ ୩ରୁ ୪ ଦିନ ତାପମାତ୍ରାରେ ପରିବର୍ତ୍ତନ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ତାପମାତ୍ରା ୨ରୁ ୩ ଡିଗ୍ରୀ ବଢ଼ିବ। ହିମାଳୟ ପାଦଦେଶରେ ପଶ୍ଚିମବଙ୍ଗ ଉପତ୍ୟକାରୁ ସିକିମ୍ ଏବଂ ଛତିଶଗଡ଼ ଦେଇ ଏକ ଗୁରୁ ଚାପ ବଳୟ ଲମ୍ବିଛି। ଆଉ ଏକ ଚାପରେଖା ୦.୯ କିଲୋମିଟର ଯାଏ ବାୟୁମଣ୍ଡଳରେ ବ୍ୟାପିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି।
ଯେଉଁ ହିମାଳୟର ପାଦଦେଶରେ ଯେଉଁ ପଶ୍ଚିମବଙ୍ଗର ଯେଉଁ ଉପତ୍ୟକା ଅଛି, ସେ ଅଞ୍ଚଳରୁ ବାହାରି ଗୋଟିଏ ନିମ୍ନଚାପ ରେଖା ସିକିମ୍ ମଧ୍ୟ ଦେଇ ଛତିଶଗଡ଼ ଯାଏଁ ଲମ୍ବିଛି, ଯେଉଁଟାକି ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଅତିକ୍ରମ କରୁଛି। ତାର ପ୍ରଭାବ ରହିବ ଏବଂ ତା ସହିତ ଆମେ ଯଦି ଦେଖିବା, ଆଉ ଗୋଟେ ରହୁଛି, ଗତକାଲି ଯେଉଁ ରହିଥିଲା ଗୋଟେ ନିମ୍ନଚାପ ରେଖା ସାଉଥ ଛତିଶଗଡ଼ରୁ ସାଉଥ ତାମିଲନାଡ଼ୁ ଯାଏ, ଯାହାର ପ୍ରଭାବ ଗତକାଲି ଦେଖିବାକୁ ମିଳିଥିଲା, ତାହା ମଧ୍ୟ ସକ୍ରିୟ ରହିଛି। ଏବଂ ଆଉ ଏକ ନିମ୍ନଚାପ ରେଖା ୦.୯ କିଲୋମିଟର ପର୍ଯ୍ୟନ୍ତ ଯେଉଁ ବାୟୁମଣ୍ଡଳ ବ୍ୟାପିଛି, ଯାହାର ପ୍ରଭାବ ଆମର ଦେଖିବାକୁ ଏଇ ଯେଉଁ ତିନି ପ୍ରକାର ପାଣିପାଗର ନିୟାମକ ରହୁଛି। ତା ସହିତ ବଙ୍ଗୋପସାଗରରେ ବର୍ତ୍ତମାନ ଗୁରୁଚାପ ବଳୟ ଗୋଟେ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆମର ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ବୃଦ୍ଧି ପାଉଛି ଏବଂ ଆଗାମୀ ୨୪ ଘଣ୍ଟା ପାଇଁ ଆମର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ସହିତ କୁଆପଥର ବର୍ଷା ମଧ୍ୟ ରହିବ। ଯେମିତିକି କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ ଏସବୁ ଜିଲ୍ଲାରେ ପାଇଁ ଆମର ଏଇ ଯେଉଁ ରହୁଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, କାଳବୈଶାଖୀ ଜନିତ ବର୍ଷା ସହିତ କୁଆପଥର ବର୍ଷା ସମ୍ଭାବନା। ପ୍ରାୟ ରାଜ୍ୟର ସମସ୍ତ ଜିଲ୍ଲାରେ ଏଇ ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। ଏଇ ଯେଉଁ ଆଗାମୀ ୩ ଦିନ ପର୍ଯ୍ୟନ୍ତ ଏପରି ପ୍ରଭାବ ଲାଗି ରହିବ। ତାପରେ ଡେ 4, ଡେ 5ରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଆମର କିଛି ଜିଲ୍ଲାରେ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ଏହିପରି ପାଗ ଆଗାମୀ ୩, ତାପରେ ଧୀରେ ଧୀରେ ଡେ 3, ଡେ 4ରୁ ଆମର ଧୀରେ ଧୀରେ ପାଗ ସାମାନ୍ୟ ପରିବର୍ତ୍ତନ ହେବ ବୋଲି ଅନୁମାନ କରାଯାଉଛି। ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ।